ତେବେ କାଳିଆ ଯୋଜନାରେ ଏ ଟଙ୍କା ଦିଆଯିବ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ। ଏଥିରେ ଅନେକ ଚାଷୀ ଉପକୃତ ହେବେ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ନୂଆଖାଇ ଉପଲକ୍ଷେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜକିଶୋର, ମୋ ଚ୍ୟାନେଲ ରାଜକୁ ଆପଣଙ୍କୁ ସ୍ୱାଗତ। ଆଜି ନୂଆଖାଇ, ନୂଆଖାଇ ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ସମସ୍ତେ ଭାବୁଥିବେ କ'ଣ ଟପିକ୍ ଅଛି। ଆଜି କିଛି ବି ଟପିକ୍ ନାହିଁ, ଭଲ ବେଷ୍ଟ ଟପିକ୍ ଅଛି। ସେଇଟା ହେଉଛି ଆଜି ନୂଆଖାଇରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାଳିଆ ଯୋଜନା ଥିଲା, ଆଜି କାଳିଆ ଯୋଜନାର ପୁଣି ପୁନରାବୃତ୍ତି ହେଇଛି ବା ଆଜି କାଳିଆ ଟଙ୍କା ଛଡ଼ାଯାଇଛି। ଆଉ ଆସନ୍ତୁ ସିଧା ଭିଡ଼ିଓ ଦେଖିବା। ଭିଡ଼ିଓ ମାନେ ଯାହା ଆଜି ନ୍ୟୁଜ୍ ଭାଇରାଲ ହେଇଛି ସେୟା ଅଛି। ଆଉ ଯଦି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଏଇଭଳି ଇନଫର୍ମ ଦେବା ପାଇଁ ସବୁବେଳେ ଆପଣମାନେ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରନ୍ତୁ। ଆସନ୍ତୁ ଭିଡ଼ିଓ ଦେଖିବା।
ନୂଆଖାଇ ଅବସରରେ କାଳିଆ ସହାୟତା ପ୍ରଦାନ କରାଯାଉଛି ଆଉ ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର ହେବ 900 କୋଟି ଟଙ୍କା। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା 2000 କାଳିଆ ଟଙ୍କା। ଯଦି ଦେଖିବା, ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଯିବ ଏବଂ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏହି ସହାୟତା ମିଳିବ। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ। 900 କୋଟି ଟଙ୍କା ବର୍ତ୍ତମାନ ହସ୍ତାନ୍ତର କରାଯିବ ଡିବିଟି ମୋଡରେ ଏବଂ ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ କାଳିଆ ଟଙ୍କା। କାଳିଆ ଯୋଜନା ହିସାବରେ ଯୋଉ ଶୁଭାରମ୍ଭ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କ ପାଇଁ ଏବଂ ସେହି ପରିପ୍ରେକ୍ଷୀରେ 2000 ଟଙ୍କା ଯିବ ଚାଷୀଙ୍କ ଖାତାକୁ ଏବଂ ଡିବିଟି ମୋଡରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ। ଏ କ୍ଷେତ୍ରରେ ଯଦି ଦେଖିବା, 44 ଲକ୍ଷରୁ ଅଧିକ ଚାଷୀ ସହାୟତା ପାଇପାରିବେ। କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ।
ଭାବରେ କାଳିଆ ଯୋଜନାରେ 2000 ଟଙ୍କା ଲେଖା ବର୍ତ୍ତମାନ ଯାଉଛି ସେମାନଙ୍କ ଆକାଉଣ୍ଟକୁ। ସେଇଟା ସରକାରଙ୍କ ଗୋଟେ ନୂଆଖାଇ ଭେଟି କହିଦେଲେ ଅତ୍ୟୁକ୍ତି ହେବ ନାହିଁ। ତ ନୂଆଖାଇ ଅବସରରେ ଯେତେବେଳେ କାଳିଆ ଟଙ୍କା ଯାଉଛି ଚାଷୀମାନଙ୍କ ଖାତାକୁ, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଏଇଟା ଗୋଟେ ପ୍ରେରଣା ତାଙ୍କ ପାଇଁ ହେବ ଯେ ସରକାର ଯୋଉ ପ୍ରତିଶ୍ରୁତି ରଖିଥିଲେ ଯେ ତାଙ୍କୁ ଚାଷ ନିମନ୍ତେ ଯୋଉ ସାହାଯ୍ୟ 2000 ଟଙ୍କା ଲେଖା ଦେବା ପାଇଁ, ସେ 2000 ଟଙ୍କା ନିୟମିତ ଭାବରେ ତାଙ୍କୁ ମିଳୁଛି। ଯେତେବେଳେ ବର୍ତ୍ତମାନ ଗୋଟେ ଆଗରେ
ତେବେ କାଳିଆ ଯୋଜନାରେ ଏ ଟଙ୍କା ଦିଆଯିବ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ।
ଆପଣମାନେ ଭାବୁଥିବେ ଯେ ଯେଉଁମାନଙ୍କର କାଳିଆ ଟଙ୍କା ବା କାଳିଆ ଯୋଜନାରେ ଟଙ୍କା ଯାଇନି ବୋଲି ସେମାନେ କ'ଣ କରିବେ ବୋଲି। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଏବେ କୌଣସି ସାଇଟ୍ ଖୋଲିନି। ସାଇଟ୍ ଖୋଲିଲେ ନିହାତି ଆପଣମାନଙ୍କୁ ସେ ବିଷୟରେ ଆପଣଙ୍କ ସୂଚନା ଆସିଯିବ। ଯଦି ଆପଣ ପାଉଥିବେ ପଇସା, ତାହେଲେ ଏଥିରେ ଆପଣମାନେ ନିହାତି ପଇସା ପାଇବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର KYC କିଛି ପ୍ରୋବ୍ଲେମ୍ ଥିବ, ତାହେଲେ KYC ଭରିଦେବେ ଆଉଥରେ। ଆଉ ବାକି ରହିଲା ଏଥିରେ କେଉଁ କେଉଁମାନେ ପାଇବେ ଯଦି କୁହାଯାଉଥିଲା, ତାହେଲେ ଯେଉଁମାନେ କ୍ଷୁଦ୍ର ଚାଷୀ ସେମାନେ ପାଇବେ, ଆଉ ଯେଉଁମାନେ ଆମର ଭୂମିହୀନ ପାଉଥିଲେ ସେମାନେ ବି ପାଇବେ। ଯେଉଁମାନେ ଆସୁଥିଲେ ଆକାଉଣ୍ଟ ସେମାନଙ୍କର ନିହାତି ଭାବେ ଆସିଯିବ, କିଛି ଅସୁବିଧା ହେବନି। କିନ୍ତୁ ଏବେ ଅପଡ଼େଟ୍ ହେଇନି, ଅଫିସିଆଲ ସାଇଟ୍ ଅପଡ଼େଟ୍ ହେଇନି। ଯେଉଁ ଭାଇମାନଙ୍କର ଆସିନି ସେମାନେ କିଛି ବ୍ୟସ୍ତ ହେବେନି। ବ୍ୟସ୍ତ ହେଲେ କିଛି ହେବନି। ତେଣୁକରି ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ ନିହାତି ଆସିଯିବ। ଯଦି ଆପଣଙ୍କର KYC problem ଥିବ, ତାହେଲେ ଆଉଥରେ KYC ଦେଲେ ବି ହେଇଯିବ। ତେଣୁକରି ଏବେ ଅପଡ଼େଟ୍ ହେଇନି। ଅପଡ଼େଟ୍ ହେଲେ ଆପଣ ନିହାତି ସେ ବିଷୟରେ ଖବର ପାଇଯିବେ। ସେଥିରେ କିଛି ବ୍ୟସ୍ତ ହୁଅନ୍ତୁନି। ଆଉ ଯଦି ଆପଣଙ୍କ କାଳିଆ ଟଙ୍କା ଆସୁଥିଲା, ନିହାତି ଆସିଯିବ। ଆଉ ନିହାତି ଆପଣଙ୍କର କାଳିଆ ଟଙ୍କା ଆସିଛି କି ନାହିଁ, ନିହାତି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ
ତେବେ କାଳିଆ ଯୋଜନାରେ ଏ ଟଙ୍କା ଦିଆଯିବ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ। ଏଥିରେ ଅନେକ ଚାଷୀ ଉପକୃତ ହେବେ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ। ନୂଆଖାଇ ଉପଲକ୍ଷେ ଚାଷୀଙ୍କୁ କାଳିଆ ଟଙ୍କା ଦିଆଯିବ। କାଳିଆ ଯୋଜନା ଯାହା ସରକାରଙ୍କର ଏକ ଲୋକାଭିମୁଖୀ ଯୋଜନା, ଏଥିରେ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଏ ସହାୟତା ରାଶି ପ୍ରଦାନ କରାଯିବ। ଉପକୃତ ହେବେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀ। ଯାହା ସୂଚନା ଆସୁଛି, ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ଦିଆଯିବ ଏବଂ ବଡ଼ କଥା ହେଉଛି କି 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବ।
ଯଦି ମୋର ଏଇ ହେଲ୍ପଫୁଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ମୁଁ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବେ ଆପଣ ବେଲ୍ ଆଇକନ୍ ଯାଇକି ଅଲ୍ ସିଲେକ୍ଟ କରିନେବେ। ଆଉ ମୋର ଆଗାମୀ କ'ଣ ଭିଡ଼ିଓ ଆସୁଛି, ତାକୁ ନିହାତି ଭାବେ ଦେଖିବା ପାଇଁ ଅପେକ୍ଷା କରିବେ। ଆଉ ରହିଲି, ଜୟ ଜଗନ୍ନାଥ।